ରୋହିତ ଓ ଗମ୍ଭୀରଙ୍କ ମଧ୍ୟରେ ଫାଟ। ଅଧିନାୟକ ଏବଂ କୋଚଙ୍କ ମଧ୍ୟରେ ହେଲା ଜୋରଦାର କଥା କଟାକଟି। ହଁ ଦର୍ଶକ ବନ୍ଧୁ, ଟି20 ବିଶ୍ୱକପ୍ 2024 ବିଜୟ ପରେ ସେଲିବ୍ରେସନ ମୁଡ୍ରେ ଥିବା ଭାରତୀୟ ଦଳର ଖୁସିରେ ଲାଗିଛି ବ୍ରେକ୍। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟିମ୍ ଇଣ୍ଡିଆ ଟି20 ଫର୍ମାଟରେ ଜବରଦସ୍ତ ପ୍ରଦର୍ଶନ କରୁଥିଲେ ହେଁ ଟେଷ୍ଟ ଫର୍ମାଟରେ ଖେଳାଳି ଫିକା ପଡ଼ୁଛନ୍ତି, ଯାହାର ସଦ୍ୟ ଉଦାହରଣ ନ୍ୟୁଜିଲାଣ୍ଡ ବିପକ୍ଷ ଘରୋଇ ଟେଷ୍ଟରେ ଦେଖିବାକୁ ମିଳିଛି। ଲଗାତାର ଦୁଇଟି ମ୍ୟାଚ୍ ଜିତି ଗୋଟିଏ ପଟେ ନ୍ୟୁଜିଲାଣ୍ଡ ସିରିଜ୍ ହାତେଇ ଇତିହାସ ରଚିଥିଲା ବେଳେ ଭାରତୀୟ ଦଳକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ମୁମ୍ବାଇରେ ଉଭୟ ଦଳ ମଧ୍ୟରେ ଖେଳାଯିବାକୁ ଥିବା ତୃତୀୟ ଟେଷ୍ଟର 2 ଦିନ ପୂର୍ବରୁ ବଡ଼ ଦାବି କରାଯାଉଛି ଯେ ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ଗୌତମ ଗମ୍ଭୀରଙ୍କ ମଧ୍ୟରେ ମତଭେଦ ଉପୁଜିଛି। ଉଭୟଙ୍କ ମଧ୍ୟରେ ବିବାଦର ଅସଲ କାରଣ ହେଉଛି, ଉଭୟ ନିଜ ନିଜ ହିସାବରେ ଦଳକୁ ଚଳାଇବା ପାଇଁ ଚାହାନ୍ତି। ଗମ୍ଭୀର କୋଚ୍ ହେଲା ପରେ ରୋହିତ ଶର୍ମାଙ୍କ ପତିଆରା ଦଳରେ କମିଛି, କାରଣ ଗମ୍ଭୀର ନିଜ ନିଷ୍ପତ୍ତିରୁ ଓହରିବାକୁ ପ୍ରସ୍ତୁତ ନୁହନ୍ତି, ଯାହାଫଳରେ ରୋହିତ ମନ ଇଚ୍ଛା ନିଷ୍ପତ୍ତି ନେଇପାରୁନାହାନ୍ତି। ଅପରପକ୍ଷରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଆଲୋଚନା ବଢ଼ିଛି। ବିଶେଷ କରି ଦିନିକିଆ ଓ ଟେଷ୍ଟ ଦଳର ପ୍ରଦର୍ଶନ ପ୍ରଶ୍ନ ଘେରରେ ରହିଥିଲା ବେଳେ ଏହି ଦୁଇ ଟିମ୍ର ଅଧିନାୟକ ରୋହିତ ଶର୍ମା ରହିଛନ୍ତି। ଭାରତୀୟ ଦଳ ଗତ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରେ ପରାଜିତ ହୋଇଥିଲା ବେଳେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ମଧ୍ୟ ସମାନ ସ୍ଥିତି କରିଛି। ଏସବୁରେ ବରିଷ୍ଠ ଖେଳାଳିଙ୍କ ପ୍ରଦର୍ଶନକୁ ନେଇ ଖୁସି ନାହାନ୍ତି ଗମ୍ଭୀର। ବରିଷ୍ଠ ଖେଳାଳିମାନେ ପ୍ରଦର୍ଶନ କରନ୍ତୁ, ନହେଲେ ଦଳରୁ ବାଦ୍ ପଡ଼ନ୍ତୁ ବୋଲି ଗମ୍ଭୀର ଚାହୁଁଛନ୍ତି। ତେଣୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ତିନି ଫାଳ ହୋଇଯାଇଛି। ଗୋଟିଏ ଭାଗରେ ଗମ୍ଭୀରଙ୍କ ସପକ୍ଷରେ କିଛି ଖେଳାଳି ରହିଥିଲା ବେଳେ ଅନ୍ୟ ଭାଗରେ ରୋହିତଙ୍କ ସହ କିଛି ରହିଛନ୍ତି। ଆଉ ଏବେ ଏସବୁ ଦାବିର କେତେ ସତ୍ୟତା ରହିଛି, ଆଗାମୀ ସମୟରେ ଜଣାପଡ଼ିବ। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟ ଦଳର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।